ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରୁ ମିଳିବାରେ ଲାଗିଛି ମହଙ୍ଗା ସାମଗ୍ରୀ। ପ୍ରଥମେ ବିଏମ୍ଡବ୍ଲ୍ୟୁ, ତାପରେ 22 ଲକ୍ଷର ବାଇକ୍, ପରେ ମିଳିଲା ଅଧ କିଲୋରୁ ଅଧିକ ସୁନା। ବିଳାସପୂର୍ଣ୍ଣ ଘର ଓ ସାମଗ୍ରୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଆଖି ଝଲସିଲା ଭଳି ସମ୍ପତ୍ତି ମିଳିଛି। ଭିଜିଲାନ୍ସ ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କଲାଣି ଭିଜିଲାନ୍ସ। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇନଷ୍ଟେଟ୍ରେ ଏକ 3 ମହଲା ଫ୍ଲାଟ୍ ରହିଛି ତ୍ରିନାଥ ମିଶ୍ରଙ୍କର। ଗୋଟିଏ ଫାର୍ମ ହାଉସ୍ ମଧ୍ୟ ରହିଛି। ଭୁବନେଶ୍ୱର, ଯାଜପୁର 3ଟି ପ୍ଲଟ୍ ରହିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଚଢ଼ାଉ ବେଳେ 35 ଲକ୍ଷ ନଗଦ ଟଙ୍କା ଜବତ କରାଯାଇଛି। ଏହା ଅନେକ ନାମୀ ଦାମୀ ଗାଡ଼ି ରହିଛି ତ୍ରିନାଥ ମିଶ୍ରଙ୍କ ନାଁରେ। 1 କୋଟି 12 ଲକ୍ଷ ଟଙ୍କାର ଏକ ବିଏମ୍ଡବ୍ଲ୍ୟୁ କାର୍, 7 ଲକ୍ଷ ଟଙ୍କାର ଏକ ହୁଣ୍ଡାଇ କାର୍, ମାରୁତି ବି ବାଲେନୋ କାର୍, ତା ସହିତ ମଧ୍ୟ ଅନେକ କାର୍ ରହିଛି। ଏହା ସହିତ 20 ଲକ୍ଷ ଟଙ୍କାର ରକେଟ୍ 3 ସୁପର ବାଇକ୍, 5,30,000 ଟଙ୍କାର ହୋସଙ୍ଗ ଜିଟି ବାଇକ୍, 1,75,000 ଟଙ୍କାର ରୟାଲ ଏନଫିଲ୍ଡ ମଧ୍ୟ ଜବତ ହୋଇଛି। ତ୍ରିନାଥ ମିଶ୍ରଙ୍କ ଘର ଏବଂ ଅଫିସ ସମେତ 11ଟି ସ୍ଥାନରେ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଇଏ ସରକାରୀ ଅଧିକାରୀ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ, ଏହାକୁ ନେଇ ମଧ୍ୟ ଭିଜିଲାନ୍ସ ଅଧିକାରୀ ଛାନଭିନ କରୁଛନ୍ତି। ଆୟାସ ଆରାମରେ ଜୀବନ ବଞ୍ଚୁଥିବା ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଚଢ଼ୁଥିଲେ ରକେଟ୍ 3 ବାଇକ୍, ଯାହାର ମୂଲ୍ୟ 22 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ପୋଲିସ ବାବୁଙ୍କ ପୁଅ ଚଢ଼ୁଥିଲେ ବିଏମ୍ଡବ୍ଲ୍ୟୁ କାର୍, ଯାହାର ମୂଲ୍ୟ 1 କୋଟି 15 ଲକ୍ଷରୁ 20 ଲକ୍ଷ ଟଙ୍କା ହେବ। ଏହି ବିଏମ୍ଡବ୍ଲ୍ୟୁ ଗାଡ଼ିକୁ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଜବତ କରିଛି ଭିଜିଲାନ୍ସ। ଏକ 6 ଜଣିଆ ଟିମ୍ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଏହି ଦାମୀ ବିଏମ୍ଡବ୍ଲ୍ୟୁ କାରକୁ ଜବତ କରିଛନ୍ତି। ପୋଲିସ ବାବୁଙ୍କ ପୁଅ ଏହି କାରକୁ ନେଇ ଚିଲିକା ଯାଇଥିଲେ, ତାଙ୍କୁ ମଧ୍ୟ ଭିଜିଲାନ୍ସ ନେଇଯାଇଥିବା ଜଣାପଡ଼ିଛି। ଏପରିକି ପୋଲିସ ବାବୁଙ୍କ ନଖରାସ୍ଥିତ ବାସଭବନରେ ଦୁଇଟି ଦାମୀ କୁକୁର ଥିବା ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ କୁକୁର ଦୁଇଟି ଦାମୀ କୁକୁରକୁ ମଧ୍ୟ ପୋଲିସ ଅନୁସନ୍ଧାନରୁ ପାଇଛି। କିନ୍ତୁ ଏସବୁ ଭିତରେ ବିଭିନ୍ନ ଜାଗାରେ ମଧ୍ୟ ଛାନଭିନ କରାଯାଉଛି ଏବଂ ଆଉ କ'ଣ ହୋଇଛି, ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ପାଖାପାଖି ଅଧ କେଜିରୁ ଅଧିକ ସୁନା ମଧ୍ୟ ଜବତ କରାଯାଇଛି। ବିଏମ୍ଡବ୍ଲ୍ୟୁ ଗାଡ଼ି, ଅନେକ ଦାମୀ ଗାଡ଼ି ଆସୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏ ଲଗାତାର ଭାବେ ଏ ଦିଗରେ ଅନେକ ସୂଚନା ଦେଉଛନ୍ତି। ସୌଭାଗ୍ୟ, ଏବେ ଯେଉଁ କଥା ଆସୁଛି, ଅଧ କିଲୋରୁ ଅଧିକ ସୁନା ମଧ୍ୟ ଜବତ କରାଯାଇଛି, ତାର କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଜଣେ ଏମିତି କୁବେର ପୁଲିସ ଅଫିସର, ଯାହାଙ୍କ ଘରେ ଯେତିକି ତଦନ୍ତ ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ହିସାବ ନିକାଶ ଚାଲିଛି ଯେ କେତେ ଟଙ୍କାର ତାଙ୍କର ସମ୍ପତ୍ତି। କିଛି ସମୟ ପୂର୍ବରୁ ଯେଉଁ ତାଜା ଅପଡେଟ୍ ଆସୁଥିଲା, ଅଧ କିଲୋରୁ ଅଧିକ ସୁନା ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରୁ ମିଳିସାରିଛି, ଯାହାକି ବ୍ୟାଙ୍କ ଲକରରୁ 300 ଗ୍ରାମରୁ ଅଧିକ ସୁନା ଏବଂ ଘର ଭିତରୁ ପାଖାପାଖି 200 ଗ୍ରାମର ସୁନା ମିଳିଛି, ଯାହାକି ଭିଜିଲାନ୍ସ ସୂତ୍ରରୁ କୁହାଯାଉଛି। ଏବଂ ଏଇଠି ଦେଖୁଛନ୍ତି, ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ସୁଦ୍ଧା ହିସାବ କରୁଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା 240ଟି ଜିନିଷ କରାଗଲାଣି ବୋଲି ଆପଣ କୁହାଯାଇପାରିବ। ଏଠି ଗୋଟେ ବଡ଼ କଥା ହେଉଛି ଯେ ପାସପୋର୍ଟଠୁ ଆରମ୍ଭ କରିକି ବିଏମ୍ଡବ୍ଲ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷକୁ ଟିକିନିଖି କରିକି ବର୍ତ୍ତମାନ ହିସାବ କରାଯାଉଛି। ଏଠି ଗୋଟେ ସବୁଠୁ ବଡ଼ ଜିନିଷ ଦେଖାଯାଇଛି ଯେ ବାବୁଙ୍କ ପରିବାର ଲୋକେ ବା ବାବୁଙ୍କ ପୁଅ 19,000 ଟଙ୍କାର ଜିନ୍ସ ପିନ୍ଧୁଥିଲେ, କ୍ୟାଲଭିନ୍ କ୍ଲେନ୍ ଭଳି ଭଲ ଭଲ ବ୍ରାଣ୍ଡ ୟୁଜ୍ କରୁଥିଲେ, ଏମ୍ପୋରିଓ ଅରମାନିର ଟି ସାର୍ଟ ପିନ୍ଧୁଥିଲେ। ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ହିସାବକୁ ନିଆଯାଉଛି। ଯଦି ଦେଖିବା ଯେ ଏଠି ବିଭିନ୍ନ ବ୍ରାଣ୍ଡର ସ୍ମାର୍ଟ ୱାଚ୍ କଥା କୁହନ୍ତୁ ଏବଂ ଆପଲର ଆଇପ୍ୟାଡ୍ କଥା କୁହନ୍ତୁ, ବିଭିନ୍ନ ଜିନିଷକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ତେବେ ଟିକି ନେଇକରି ହିସାବ କରାଯାଉଛି, ତାଙ୍କର ଏ ଅମାପ ସମ୍ପତ୍ତିର ମାପ ଚାଲିଛି। ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେଲାଣି ଏଠାରେ ରେଡ୍ ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଯଦି ବର୍ତ୍ତମାନ ସ୍ପଷ୍ଟ ଭାବରେ ଭିଜିଲାନ୍ସ ପକ୍ଷରୁ କୁହାଯାଏ ନାହିଁ, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ଯଦି ଅନୁମାନ କରାଯିବ, ଏହା ପାଖାପାଖି 5 କୋଟି ଟଙ୍କା ହେବ। ତେବେ ଏ ଯେଉଁ ଭୁବନେଶ୍ୱରର ଘର କଥା କୁହନ୍ତୁ, ବିଏମ୍ଡବ୍ଲ୍ୟୁ ଗାଡ଼ି କଥା କୁହନ୍ତୁ, ଘରେ ସୌଖିନ କୁକୁର ରଖିବାର କଥା କୁହନ୍ତୁ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ତେବେ ଯେଉଁ ଭୁବନେଶ୍ୱରର ଯେଉଁ ଫ୍ଲାଟ୍ କଥା କୁହାଯାଉଛି, ତିନୋଟି ଜମିର କଥା କୁହାଯାଉଛି, 3.5 ଲକ୍ଷ ଟଙ୍କାର କ୍ୟାସ୍ର କଥା କୁହାଯାଉଛି, ଏସବୁକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି।
ତେବେ ଏ ସୁନା ଗହଣା ଏତେ ସମୟ କେଉଁଠୁ ଆଣିଲେ, ଅଳ୍ପ କମ୍ ସମୟ ଭିତରେ ଏତେ ଲାଭବାନ ସେ କେମିତି ହେଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ତା ଭିତରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯଦି ଦେଖିବା ଯେ କେତେ ଟଙ୍କାର ସମ୍ପତ୍ତି ସେ ହାତେଇଲେଣି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ଏବଂ ଆପଣ ଦେଖୁଛନ୍ତି ତାଜା ଚିତ୍ର, ନିଜେ ତ୍ରିନାଥ ମିଶ୍ର ଏଠି ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ ସାର୍ ଆପଣ?
କିଛି ନାହିଁ, ଚାଲିଛି ତଦନ୍ତ, କିଛି କହିବାର ନାହିଁ।
ଏତେ ଟଙ୍କା ସାର୍ କେମିତି ହାତେଇଲେ ସାର୍?
କିଛି ନାହିଁ ଟଙ୍କା।
ଏତେ ଲମ୍ବା ଦେଖୁଛନ୍ତି, ନିଜେ ତ୍ରିନାଥ ମିଶ୍ର ଯିଏ ଅଛନ୍ତି ଆଡିସନାଲ ଏସ୍ପି, ସେ ନିଜେ ଆସିକି ସିଧାସଳଖ ଗଣମାଧ୍ୟମରେ ମନା କରୁଛନ୍ତି ଏବଂ ସେ କେଉଁଠୁ ଏଇ ସମ୍ପତ୍ତି ହାତେଇଲେ ତାହା ଭିଜିଲାନ୍ସକୁ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଏବଂ ତାଙ୍କର କିଛି କହିବା ପାଇଁ ସିଧାସଳଖ ମନା କରୁଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେ କହିବା ପାଇଁକି ମନା କରିଦେଇଛନ୍ତି ଏବଂ ତାଙ୍କର ଅମାପ ସମ୍ପତ୍ତିର ମାପ ଚାଲିଛି ଯେ ବାବୁ ଜଣକ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରୁଛି, ସାମାନ୍ୟ ରାଗି ଯାଉଛନ୍ତି। କାହିଁକି ନା ତାଙ୍କର ସମସ୍ତ ସତ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଲାଣି। ପାଖାପାଖି 12-13 ଘଣ୍ଟାର ଯେଉଁ ରେଡ୍ ଚାଲିଛି, ସେଥିରୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପଦାକୁ ଆସିଲାଣି। BMW car କଥା କୁହନ୍ତୁ, ରେସିଂ ବାଇକ୍ କଥା କୁହନ୍ତୁ, ବଡ଼ ଉଚ୍ଚ ଅଟ୍ଟାଳିକା କଥା କୁହନ୍ତୁ, ଆଲିସାନ ବଙ୍ଗଳା କଥା କୁହନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଲାଣି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଗୋଟିଏ କଥା, ଏ ଯୋଉ ସରକାରୀ ବାବୁ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିଲେ, ଓକେ, ଛାନବିନ କରୁଛନ୍ତି ଭିଜିଲାନ୍ସରେ ଟିମ୍ ଯେ ପ୍ରକୃତରେ ଟଙ୍କାର କେମିତି ସେମାନେ ହାତଉଥିଲେ, ଆୟର ଉତ୍ସ କ'ଣ ଥିଲା।
ସମସ୍ତଙ୍କ ଲକ୍ଷ୍ୟ ରହିବ।
କିନ୍ତୁ ସୌଭାଗ୍ୟ, ଆଉ ଗୋଟିଏ କଥା ଆସୁଛି ଯେ ବାବୁ ଆଉ କମ୍ ଦିନ ଭିତରେ ରିଟାୟାର୍ଡ କରିଥାନ୍ତେ। ଇଏ ଅନେକ ବେଆଇନ କାମ କରିଛନ୍ତି, ଯାହାଫଳରେ ଏତେ ଟଙ୍କାର ମାଲିକ ହେଉଛନ୍ତି। ଇଏ ପ୍ରକୃତରେ ଏକା କରିଛନ୍ତି ନା ଗୋଟେ ନେକ୍ସସ୍ ଚାଲିଥିଲା, ଆଉ କିଛି ଅଧିକାରୀ ସାମିଲ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଡିସନାଲ ଏସ୍ପି ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ପୂର୍ବରୁ ଭିଜିଲାନ୍ସ ଜାଲ ପକାଇଥିଲା, କିନ୍ତୁ ସେ ଭିଜିଲାନ୍ସ ଜାଲରେ ପଡ଼ିନଥିଲେ। ଯେତେବେଳେ ସେ କମିଶନରେଟରେ କାମ କରୁଥିଲେ, ଜଣେ ବ୍ୟକ୍ତିଙ୍କ ଠାରୁ ମୋଟା ଅଙ୍କର ଟଙ୍କା ମାଗିଥିଲେ। ସେହି ସମୟରେ ବ୍ୟକ୍ତି ଜଣକ ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଥିପାଇଁ କି ଭିଜିଲାନ୍ସ ସେଲ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ଭିଜିଲାନ୍ସ ସେଲ୍ ୟାଙ୍କୁ ଛକି ବସିଥିଲା ଧରିବା ପାଇଁ, ସେ ନିଜ ଡ୍ରାଇଭର ଜରିଆରେ ଟଙ୍କା ନେଇଥିଲେ। ଯେଉଁ ସୂତ୍ରରୁ ଖବର ମିଳୁଛି, ଯେହେତୁ ନିଜେ ସିଧାସଳଖ ପଇସା ନେଇନଥିଲେ, ସେଥିପାଇଁ ସେ ଧରା ପଡ଼ିନଥିଲେ। ତାଙ୍କ ନାଁରେ ବାରମ୍ବାର ପିଟିସନ ପଡ଼ୁଥିଲା ଭିଜିଲାନ୍ସରେ ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳ ସମୟରୁ ବାବୁଙ୍କ ଘରେ ରେଡ୍ ପଡ଼ିଛି। ଏବଂ ଯେତେବେଳେ ତ୍ରିନାଥ ବାବୁଙ୍କ ଘରେ ରେଡ୍ ପଡ଼ିଛି, ଆଡିସନାଲ ଏସ୍ପିଙ୍କ ପୁରା ଚେହେରା ପଦାକୁ ଆସିଛି ଏବଂ ସେ କିଭଳି କମ୍ ଦିନରେ ଏତେ ଟଙ୍କା କମେଇଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ର ଅଫିସର ମାନେ ମଧ୍ୟ ଚକିତ ହୋଇ ପଡ଼ିଛନ୍ତି। ତେବେ
ନିଶ୍ଚିତ ଭାବରେ ସୌଭାଗ୍ୟ, ବିଭିନ୍ନ ଦିଗକୁ ନେଇ ମଧ୍ୟ ଛାନବିନ କରାଯାଉଛି। ଆଉ କ'ଣ ଟଙ୍କା ରହିଛି, ସୁନା ଅଳଙ୍କାର କେଉଁଠି ଜାଗା ରହିଛି, ସେ ଦିଗକୁ ନେଇ ମଧ୍ୟ ଛାନବିନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।